ନମସ୍କାର, ଆପଣ ଦେଖୁଛନ୍ତି ଆପଣଙ୍କ ଗାଁ ଆପଣଙ୍କ ଖବର। ଆତଙ୍କବାଦ ଓ ସୀମା ସୁରକ୍ଷା ସହ କୌଣସି ପରିସ୍ଥିତିରେ କରାଯିବନି ବୁଝାମଣା। ଭାରତକୁ ଆହ୍ୱାନ ଦେଲେ ଭାରତ ତାର ଦୃଢ଼ ଜବାବ ଦେବ। ଆତଙ୍କବାଦୀଙ୍କୁ ଭାରତ ମୁହଁତୋଡ଼ ଜବାବ ଦେଉଛି। ଦୀପାବଳିରେ ଯବାନଙ୍କ ଉଦ୍ଦେଶ୍ୟରେ ସମ୍ବୋଧନ କରି ଏଭଳି ବାର୍ତ୍ତା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜସ୍ଥାନ ଜୈସଲମେରର ଲୋଙ୍ଗୱାଲା ପୋଷ୍ଟରେ ଯବାନଙ୍କ ସହ ଦୀପାବଳି ପାଳନ କରିବା ଅବସରରେ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ସମସ୍ତଙ୍କୁ ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ ସହ ଯବାନମାନଙ୍କ ତ୍ୟାଗ ବଳିଦାନକୁ କରିଛନ୍ତି ପ୍ରଣାମ। କହିଛନ୍ତି, ସାରା ଦେଶ ଯବାନଙ୍କ ସହ ରହିଛି। ଯବାନଙ୍କ ବଳିଦାନକୁ ସାରା ଦେଶ ସଲାମ କରୁଛି। ଯବାନଙ୍କ ସହ ଦୀପାବଳି ନ ମନାଇଲେ ଆଲୋକର ପର୍ବ ସମ୍ପୂର୍ଣ୍ଣ ହୁଏନି। ସାରା ଦେଶବାସୀଙ୍କ ଭଲ ପାଇବା ନେଇ ସେ ଆସିଛନ୍ତି। ଲୋଙ୍ଗୱାଲା ପୋଷ୍ଟରେ ଐତିହାସିକ ଯୁଦ୍ଧ ସମସ୍ତଙ୍କର ମନେ ଅଛି, ଯେଉଁ ଯୁଦ୍ଧକୁ 50 ବର୍ଷ ପୂରା ହେବାକୁ ଯାଉଛି। ପ୍ରତିଟି ଭାରତୀୟ ସେନାର ଶକ୍ତି, ସାହସ ଓ ବୀରତ୍ୱକୁ ନେଇ ଗର୍ବ କରୁଛନ୍ତି। ଉଦ୍ବୋଧନରେ ମୋଦି କହିଛନ୍ତି, ସମଗ୍ର ବିଶ୍ୱ ପାଇଁ ବିସ୍ତାରବାଦୀ ନୀତି ବଡ଼ ବିପଦ। ଯେଉଁମାନେ ବିସ୍ତାରବାଦକୁ ବଢ଼ାଉଛନ୍ତି, ସେମାନଙ୍କର ଅନ୍ତ ହେବ। ପ୍ରଧାନମନ୍ତ୍ରୀଙ୍କ ସହ ସିଡିଏସ୍ ବିପିନ ରାୱତ, ସ୍ଥଳସେନା ମୁଖ୍ୟ ଜେନେରାଲ ମୁକୁନ୍ଦ ନରୱାଣେ ଉପସ୍ଥିତ ଥିଲେ। ବାୟୁସେନା ଷ୍ଟେସନରେ ପହଞ୍ଚିବା ପରେ ଏକ ସ୍କୁଲ ପରିସରରେ ଯବାନଙ୍କ ସହ ଦୀପାବଳି ପାଳିଥିଲେ ପ୍ରଧାନମନ୍ତ୍ରୀ।
सबको, आपके परिवारजनों को दीपावली के पावन पर्व की बहुत बहुत शुभकामनाएं। मां भारती की सेवा और सुरक्षा के लिए 24 घंटे डटे रहने वाले आप सभी वीरों को फिर एक बार मेरी तरफ से, 130 करोड़ देशवासियों की तरफ से दीपावली की बहुत बहुत बधाई। देश की सरहद पर हो, आसमान में या समंदर के विस्तार में, बर्फीली चोटियों पर हो या घने जंगलों में, राष्ट्र रक्षा में जुटे हर वीर बेटे बेटी, हमारी सेनाएं, बीएसएफ, आईटीबीपी, सीआईएसएफ, हर सुरक्षा बल, हमारे पुलिस के जवान, हर किसी को मैं आज दीपावली के इस पावन पर्व पर आदरपूर्वक नमन करता हूं। आप हैं तो देश है, देश के लोगों की खुशियां हैं, देश के ये त्योहार है। साथियों, आज भारत बहुत तेजी के साथ अपने डिफेंस सेक्टर को आत्मनिर्भर बनाने की तरफ बहुत तेजी से कदम उठा रहा है, आगे बढ़ रहा है। हाल ही में हमारी सेनाओं ने निर्णय लिया है कि वो 100 से ज्यादा अलग अलग प्रकार की जो आवश्यकताएं, खासकर हथियार और साजो सामान, उसको अब विदेशों से नहीं लेंगे, भारत में उत्पाद की हुई चीजें ही लेंगे। यहीं का उत्पाद और उसके लिए जो आवश्यक होगा करेंगे। ये निर्णय छोटा नहीं है, इसके लिए सीने में बहुत बड़ा दम लगता है, अपने जवानों पर विश्वास लगता है। मैं आज इस मौके पर और त्याग और तपस्या की एक महत्वपूर्ण भूमि से मैं अपनी सेनाओं को उनके इस महत्वपूर्ण फैसले के लिए बहुत बहुत बधाई देता हूं। ये निर्णय छोटा नहीं, मैं जानता हूं।
ଆଲୋକର ପର୍ବ ଦୀପାବଳି ଏଥର ସ୍ୱତନ୍ତ୍ର।
କୋଭିଡ କଟକଣା ପାଇଁ ଆତସବାଜି ଉପରେ କଟକଣା ଲଗାଯାଇଛି। ତଥାପି ଦୀପ ଜାଳି ଆଲୋକମାଳା ସଜାଇ ଦୀପାବଳି ପାଳନ ପାଇଁ ସାରା ଦେଶରେ ହୋଇଛି ପ୍ରସ୍ତୁତି। ଆଲୋକର ଏହି ପର୍ବରେ ସାରା ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଦୀପାବଳି ସ୍ୱଚ୍ଛତାର ପ୍ରତୀକ, ତେଣୁ ପ୍ରଦୂଷଣମୁକ୍ତ ପୃଥିବୀ ପାଇଁ ସମସ୍ତେ ବିନା ପ୍ରଦୂଷଣରେ ଦୀପାବଳି ପାଳନ କରନ୍ତୁ ବୋଲି କାମନା କରିଛନ୍ତି ରାଷ୍ଟ୍ରପତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଦେଶବାସୀଙ୍କୁ ଜଣାଇଛନ୍ତି ଅଭିନନ୍ଦନ। ସୁସ୍ଥ ଓ ନିରାପଦ ରହି ଦୀପାବଳି ପାଳନ କରିବାକୁ ପ୍ରଧାନମନ୍ତ୍ରୀ ନିବେଦନ କରିଛନ୍ତି। ଏପଟେ ଆଲୋକର ପର୍ବ ଦୀପାବଳି ପାଇଁ ରାଜ୍ୟବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ। ସାବଧାନତା ଏବଂ ସତର୍କତାରେ ଦୀପାବଳି ପାଳନ କରିବା ପାଇଁ ରାଜ୍ୟବାସୀଙ୍କୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୀପାବଳି ଓ କାଳୀପୂଜାର ହାର୍ଦ୍ଦିକ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଦୀପାବଳି ସମସ୍ତଙ୍କ ଜୀବନରେ ସୁଖ, ସମୃଦ୍ଧି, ହସ ଭରିଦେଉ ବୋଲି ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏପଟେ କରୋନା ପାଇଁ ଆଲୋକର ପର୍ବ ଦୀପାବଳିରେ ଫୁଟିବନି ବାଣ, କେବଳ ଆଲୋକ ପ୍ରଜ୍ୱଳିତ ହେବ। ରଙ୍ଗବେରଙ୍ଗର ଲାଇଟ୍, କ୍ୟାଣ୍ଡେଲ ଆଉ ଭଳିକି ଭଳି ଦୀପ ଜାଳି ଲୋକେ ଉତ୍ସବ ପାଳିବେ। ସେଇଥିପାଇଁ ରାଜଧାନୀରେ ଡିଜାଇନର ଲ୍ୟାମ୍ପ, ଦୀପ, ଲିଚୁ ଲାଇଟ୍ ଆଦିର ପସରା ମେଲିଛି।
ବହୁତ ଏକ୍ସାଇଟମେଣ୍ଟ ଅଛି। ଆଟଲିଷ୍ଟ ଗଭର୍ଣ୍ଣମେଣ୍ଟ ଏତିକି ତ ପରମିସନ୍ ଦେଇଛି କି ଲାଇଟ୍ ୱାଇଟ୍ ଜଳେଇକି ସେଲିବ୍ରେଟ୍ କରିପାରିବୁ। ଦିୱାଲି ତ ଆମ ପାଇଁ ବହୁତ ବଡ଼, ଲାଇକ୍ ସମସ୍ତଙ୍କ ପାଇଁ ତ ସେତିକି। ଆଉ ନା ନାହିଁ ତ ଆମେ ବି ମାନିବୁ, because ବହୁତ ସାରା ଲୋକ ହଇରାଣ ହେଇଛନ୍ତି ନା।
ଦୀପ କିଣିକି ନଉଛୁ, ଦୀପ ଜଳେଇବୁ। ଆଉ ଏଥର ତ ବାଣ ଫୁଟିବ ନାହିଁ, ବାଣ ଫୁଟିବା ଉପରେ ବ୍ୟାନ୍ ହେଇଛି। ଆଉ ଦୀପାବଳି ଦୀପ ଆଉ କ୍ୟାଣ୍ଡେଲରେ ପାଳନ କରିବୁ। ହଁ, ପରମ୍ପରା ତ ଦୀପାବଳି ପାଳନ ହେବା କଥା ହବ। ଆଉ
ବାଣ ନାହିଁ, ଦୀପ ଆଣି ଗଦେଇଛୁ, କିନ୍ତୁ ବାଣ ନାହିଁ ବୋଲି ଦୀପ ବି ସେମିତି ଯିଏ ନେବା କଥା ଅଧିକ, କିନ୍ତୁ କମ୍ ନେଉଛନ୍ତି, ଆଉ ଗୋଟେ ଦୁଇଟା ଜାଳିବା ପାଇଁ।
ଆରେ ଭେରାଇଟି ତ ଅଛି, କିନ୍ତୁ ବିଜନେସ୍ ଟୋଟାଲ୍ ନାହିଁ। ଆର ବର୍ଷ ଯେତିକି ଥିଲା ଏଟା ବହୁତ 30% ବିଜନେସ୍। ଆର ବର୍ଷ 80-90% ବିଜନେସ୍ରୁ ଏ ବର୍ଷ 30% ବିଜନେସ୍। କିନ୍ତୁ ବେପାର ଲୋକ ବି ଗହଳି ସେତେ ନାହିଁ।
କରୋନା ସଂକ୍ରମଣ ବଢ଼ିବା ଆଶଙ୍କାରେ ଆସନ୍ତା 30 ଯାଏଁ ବାଣ ବିକ୍ରି ଓ ଫୁଟାଇବା ଉପରେ ରୋକ ଲଗାଇଛନ୍ତି ସରକାର। ଏ ନିୟମକୁ ବ୍ରହ୍ମପୁର ସହରବାସୀ ବି ସ୍ୱାଗତ କରିଛନ୍ତି। ଚଳିତ ଥର ସହରରେ ବାଣ ବିକ୍ରି ହେଉନି। ସକାଳୁ ସକାଳୁ ପିତୃପୁରୁଷଙ୍କ ଶ୍ରାଦ୍ଧ ପାଇଁ ପୂଜା କରାଯାଇଥିଲା। ଏଥିପାଇଁ ସାମଗ୍ରୀ ସହିତ ଆଖୁ, କାଉଁରିଆ କାଠି ଆଦି ବିକ୍ରି ହୋଇଛି।
ଛୁଆ ବଡ଼ ସମସ୍ତଙ୍କୁ ତ ବାଣ ଫୁଟାଇବାରେ ଏମିତିରେ ବି ଇଣ୍ଟରେଷ୍ଟ, କିନ୍ତୁ ଏ ବର୍ଷ ଏ କରୋନା ପାଇଁ ତ ରେଷ୍ଟ୍ରିକ୍ସନ୍ ଅଛି। ତାପରେ ନିଜର ବି କିଛି ଦାୟିତ୍ୱ ବି ଅଛି, କର୍ତ୍ତବ୍ୟ ବି ଅଛି। ସେ ତରଫରୁ ଆମେ ବି ତାକୁ ମାନିବୁ, ରେସପେକ୍ଟ ବି ଦେବୁ। ଏମିତିରେ ବି ସମସ୍ତଙ୍କର ମଙ୍ଗଳ, ଆମର ବି ମଙ୍ଗଳ।
ଲୋକ ବାଧ୍ୟ ହେଇଛନ୍ତି କରୋନା ପାଇଁ, କାହିଁକି ବାଣ ଦ୍ୱାରା ପ୍ରଦୂଷଣ ହେବ, ଲୋକଙ୍କୁ ନିଶ୍ୱାସ ପ୍ରଶ୍ୱାସରେ ଅସୁବିଧା ହେବ। ସେଥିପାଇଁ ପ୍ରଶାସନର କଥା ମାନି ଲୋକ ବାଣ ଫୁଟଉନାହାନ୍ତି। ଆଉ ମୁଁ ଜାଣିବାରେ ଜନ୍ମଠୁ ଆଜି ପର୍ଯ୍ୟନ୍ତ ଏମିତି କେବେ ବାଣ ମହାଶୟ ହେଇନି। ଆଜି ସବୁଆଡ଼େ ଖାଁ ଖାଁ, ଗୋଟେ ହେଲେ ବାଣ କୋଉଠି ହେଲେ ବିକ୍ରି ହେଉନି।
ଦ୍ୱିତୀୟ ଲହର ଏବେ ପର୍ଯ୍ୟନ୍ତ କିଛି ସାଇନ୍ ନାହିଁ, ବଟ୍ ଆମେ ପସିବିଲିଟି ମନା କରିପାରିବେ ନାହିଁ, ସମ୍ଭାବନା ରହିପାରେ। ତ ଆମେ ସଜାଗ ରହିବାକୁ ପଡ଼ିବ। ତ ସେଥିପାଇଁ ଆମେ ଗୋଟେ ଆମର ଆଡ଼ମିନିଷ୍ଟ୍ରେସନ ତରଫରୁ ମେସେଜ ବି ଦେଇଥିଲୁ କି ଆମେ କୋଭିଡ଼ ଫ୍ରି ଦିୱାଲି କରିବା ପାଇଁ और ଗ୍ରୀନ୍ ଦିୱାଲି କରିବା ପାଇଁ ଆମେ ପଦକ୍ଷେପ ନେବୁ। କୋଭିଡ଼ ଫ୍ରି ମାନେ ଆମେ ସୋସିଆଲ ଡିଷ୍ଟାନ୍ସିଂର ସବୁ ପାଳନ କରିବେ, ମାସ୍କ ପିନ୍ଧିବେ। ଏବେ ମାର୍କେଟରେ ବହୁତ ଗହଳି ରହୁଛି, ତ ମୁଁ ଅନୁରୋଧ କରୁଛି କି ଆପଣ ବେଶୀ ଗହଳି କରନ୍ତୁ ନାହିଁ, ମାନେ ଇଏ ବର୍ଷରେ ଦିୱାଲି ଘରେ ହିଁ ଆପଣ ପାଳନ କରନ୍ତୁ।
କରୋନା କଟକଣା ଭିତରେ ବରଗଡ଼ରେ ଆରମ୍ଭ ହୋଇଛି ମା ଶ୍ୟାମାକାଳୀଙ୍କ ପୂଜା। ବିନା ସାଂସ୍କୃତିକ ଶୋଭାଯାତ୍ରାରେ କେବଳ ଘଣ୍ଟ ଶଙ୍ଖ ବାଦ୍ୟରେ ଜିରା ନଦୀରୁ ଆସିଥିଲା କଳସ ଯାତ୍ରା। ପୂଜା ଆସନ୍ତା 18 ଯାଏଁ ଚାଲିବ। ଏ ବର୍ଷ ମାଙ୍କୁ ଲାଗିବନି 56 ଭୋଗ। ମାନସିକଧାରୀ ମନ୍ଦିର ପରିସରରେ କରିପାରିବେନି ବ୍ରତ ଉପବାସ। ମନ୍ଦିର ଭିତରକୁ ଶ୍ରଦ୍ଧାଳୁଙ୍କୁ ପ୍ରଶାସନ ପକ୍ଷରୁ ବାରଣ କରାଯାଇଛି। କରୋନା କଟକଣା ଭିତରେ ପୂଜକ ଓ ଆୟୋଜକଙ୍କୁ ମିଶାଇ 10 ଜଣ ପୂଜାସ୍ଥଳରେ ଉପସ୍ଥିତ ରହିପାରିବେ। ଆଜି ନିଶାର୍ଦ୍ଧରେ ମା ଶ୍ୟାମାକାଳୀଙ୍କୁ ସହସ୍ର କୁମ୍ଭରେ ମହାସ୍ନାନ କରାଯିବ।
ମା ଭଗବତୀ ମାତୃସ୍ୱରୂପା ମା ଶ୍ୟାମା କାଳୀଙ୍କର ଆଜି ହେଉଛି ବାର୍ଷିକ ଉତ୍ସବ। ଏହି ବାର୍ଷିକ ଉତ୍ସବରେ ପ୍ରାଧାନ୍ୟ ହେଉଛି ଯେ ଆଜି ସକାଳୁ ସକାଳୁ ମାଙ୍କର କଳସ ଯାତ୍ରା ଆରମ୍ଭ ହୋଇଥାଏ। ଏହି କଳସ ଯାତ୍ରା ଜିରା ନଦୀ ପର୍ଯ୍ୟନ୍ତ ଯାଇଥାଏ। ଜିରା ନଦୀରେ ମାଙ୍କର କଳସ ସେଇଠି ବୁଡ଼ା ହୋଇ ମାଙ୍କର ପୂଜା କରାଯାଇଥାଏ ଏବଂ ସେଇଠି କୁଷ୍ମାଣ୍ଡ ବଳି ଦିଆଯାଇଥାଏ।
ଗତ ବର୍ଷ ତୁଳନାରେ ଏ ବର୍ଷ ମାନେ ଦୀପାବଳି ପୁରା ଫିକା ପଡ଼ିଯାଇଛେ ଏବଂ ମନ୍ଦିରକେ ଯିବାର୍ ଲାଗି ପ୍ରବେଶ କରାଯାଉଛେ। ମନ୍ଦିରର ବାହାରେ ରହିକରି ପୂଜାର୍ଚ୍ଚନା କରାଯାଉଛି, ଭଗବାନଙ୍କୁ ଦର୍ଶନ ମିଳୁଛି।
ଏଥର କରୋନା ଲାଗି ବହୁତ ତାର୍ମାନେ ଅସୁବିଧା ହଉଛେ। ଭଲସେ କିଛି ପୂଜା ପର୍ବ କିଛି କରିନା ହେବାର୍। ସବୁ ତ ଖୋଲା ନା, ଲେକିନ୍ ମନ୍ଦିରରେ କାଁ କରି ପୂଜା କରିନା ଦେବା, ଆମକୁ ବହୁତ ଅସୁବିଧା ହଉଛେ।
ବ୍ରେକ୍ ପରେ ସ୍ୱାଗତ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳ ଗୋରା ସେତୁରେ ନବନିର୍ମିତ ବିଏସ୍ଏଫ୍ କ୍ୟାମ୍ପ ପରିଦର୍ଶନ କଲେ ବିଏସ୍ଏଫ୍ ଆଇଜି। ଏହି ଅବସରରେ ଗୋରା ସେତୁରେ ସାଧାରଣ ଲୋକଙ୍କ ସହ ମିଶି ସେମାନଙ୍କ ସୁବିଧା ଅସୁବିଧା ଆଲୋଚନା କରିଛନ୍ତି ଆଇଜି। ପୋଲିସ ବିଏସ୍ଏଫ୍ ଗ୍ରାମବାସୀଙ୍କ ମଧ୍ୟରେ ସମନ୍ୱୟ ରଖିବାକୁ ସେ ପରାମର୍ଶ ଦେଇଛନ୍ତି। କିଛିଦିନ ପୂର୍ବରୁ ପୋଲିସ ଡିଜି ଅଭୟ ବି ଗୋରା ସେତୁ ପରିଦର୍ଶନରେ ଆସିଥିଲେ। ଗୋରା ସେତୁ ସହ ପୂର୍ବରୁ ଯୋଡ଼ାଆମ୍ବ ଜନ୍ତା ପାଇ ହନ୍ତାଳଗୁଡ଼ାରେ ନିର୍ମାଣ ହୋଇସାରିଛି ବିଏସ୍ଏଫ୍ କ୍ୟାମ୍ପ। ଲାହୋର ଜେଲ୍ରେ 20 ବର୍ଷ ବନ୍ଦୀ ଜୀବନ କଟାଇ ଫେରିଥିବା ସୁନ୍ଦରଗଡ଼ କୁତ୍ରା କଟଙ୍ଗ ଝଗରପଡ଼ାର ବିର୍ଜୁ କୁଲୁଙ୍କୁ ଦିଆଯାଇଛି ସରକାରୀ ସହାୟତା। ବିର୍ଜୁଙ୍କ ଘରେ ଜିଲ୍ଲା ପ୍ରକଳ୍ପ ଅଧିକାରୀ ଭୈରବ ସିଂ, କୁତ୍ରା ବିଡିଓ ମାନସ ରଞ୍ଜନ ରାୟ ପହଞ୍ଚି 30,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଏଥିସହ ଅନ୍ତ୍ୟୋଦୟ କାର୍ଡରେ ଅଗ୍ରିମ 2 ମାସର ଚାଉଳ ଦିଆଯାଇଛି। ଖୁବ୍ ଶୀଘ୍ର ବିଜୁ ପକ୍କା ଘର ଯୋଗାଇ ଦିଆଯିବ ବୋଲି ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି। ଆଗକୁ ବିର୍ଜୁଙ୍କ ମାନସିକ ଚିକିତ୍ସା ବି କରାଯିବ, ଏଥିପାଇଁ ଖର୍ଚ୍ଚ ପ୍ରଶାସନ ବହନ କରିବ। ବିର୍ଜୁଙ୍କ ଗାଁରେ ପ୍ରଶାସନିକ ଅଧିକାରୀ ପହଞ୍ଚିବା ପରେ ଗାଁ ଲୋକେ ନାଚ ଗୀତରେ ସେମାନଙ୍କୁ ସ୍ୱାଗତ କରିଥିଲେ। ସ୍ୱତନ୍ତ୍ର ସଭା ଆୟୋଜନ କରାଯାଇ ଗାଁରେ ବିର୍ଜୁଙ୍କୁ ସହାୟତା ପ୍ରଦାନ କରିଥିଲେ ଅଧିକାରୀ। ଏ ସହାୟତା କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର ବିଧାୟକ ରାଜନ ଏକ୍କା ବି ଉପସ୍ଥିତ ଥିଲେ। ରାଜ୍ୟରେ ଖସିଲା ପାରଦ, ବଢ଼ିଲା ଶୀତ। 13 ଡିଗ୍ରୀ ସହ ଦାରିଙ୍ଗବାଡ଼ି ରାଜ୍ୟର ଶୀତଳ ସହର ପାଲଟିଛି। 5ଟି ସହରର ତାପମାତ୍ରା 15 ଡିଗ୍ରୀ ତଳେ। ସୋନପୁର 13.4, କୋରାପୁଟ 14, ଫୁଲବାଣୀରେ 14 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଅନୁଗୁଳରେ 14, ଭବାନୀପାଟଣାରେ 15.8, କେନ୍ଦୁଝରରେ 17 ଡିଗ୍ରୀ, ଭୁବନେଶ୍ୱରରେ 19.5, କଟକରେ 22 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ରାଜ୍ୟରେ ନିୟନ୍ତ୍ରଣରେ କରୋନା ସଂକ୍ରମଣ। ଦିନକରେ ଆଉ 902 ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 523, ସ୍ଥାନୀୟ ଅଞ୍ଚଳରୁ 379। 24 ଘଣ୍ଟାରେ କୌଣସି ଜିଲ୍ଲାରେ 100ରୁ ଅଧିକ ସଂକ୍ରମିତ ବାହାରି ନାହାନ୍ତି। 8 ଜିଲ୍ଲାରେ 10ରୁ କମ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୟୂରଭଞ୍ଜରୁ ସର୍ବାଧିକ 88, ସୁନ୍ଦରଗଡ଼ରୁ 85, କଟକରୁ 70, ଖୋର୍ଦ୍ଧାରୁ 68, କେନ୍ଦୁଝରରୁ 51, ଅନୁଗୁଳରୁ 50 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କରୋନା ପଜିଟିଭ୍ ସଂଖ୍ୟା 3,07,906ରେ ପହଞ୍ଚିଛି। ଏଥିରୁ 11,098 ଚିକିତ୍ସାଧୀନ ଅଛନ୍ତି। ଏପଟେ 24 ଘଣ୍ଟାରେ ଆଖି ବୁଜିଲେ 15 ଜଣ। ସୁନ୍ଦରଗଡ଼ରୁ 5, ଖୋର୍ଦ୍ଧାରୁ 4 ଜଣଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 1510କୁ ବୃଦ୍ଧି ପାଇଛି। ତେବେ ଶୀତ ବଢ଼ିବା ସହ କୋଭିଡ ସଂକ୍ରମଣର ଦ୍ୱିତୀୟ ଲହରୀର ଆଶଙ୍କା ବି ରହିଛି। ତେଣୁ ରାଜ୍ୟ ସରକାର ସମସ୍ତଙ୍କୁ ସାମାଜିକ ଦୂରତା ରକ୍ଷା ସହ ମାସ୍କ, ସାନିଟାଇଜର ବ୍ୟବହାର କରିବାକୁ ଆହ୍ୱାନ ଦେଇଛନ୍ତି। କରୋନାକୁ ନେଇ ଝାରସୁଗୁଡ଼ାବାସୀ କେତେ ସଚେତନ, ସେମାନଙ୍କ ସହ ଆଲୋଚନା କରିଛନ୍ତି ଆମ ଝାରସୁଗୁଡ଼ା ପ୍ରତିନିଧି ଜିତେନ୍ଦ୍ରିୟ ଦେବତା।
ଶୀତ ଋତୁରେ କରୋନାର ଦ୍ୱିତୀୟ ଲହରୀ ଆରମ୍ଭ ହେବ ବୋଲି ବିଶେଷଜ୍ଞମାନେ ମତ ରଖିଛନ୍ତି। ସେଥିପାଇଁ ରାଜ୍ୟ ସରକାର ରାଜ୍ୟବାସୀଙ୍କୁ ଅନୁରୋଧ କରିଛନ୍ତି ଯେ ସାମାଜିକ ଦୂରତା, ମାସ୍କ ଏବଂ ସାନିଟାଇଜର ବ୍ୟବହାର କରିବା ପାଇଁ। ସେଥିପାଇଁ ଆମେ ଅଛୁ ଏବେ ଝାରସୁଗୁଡ଼ା ସହରରେ ଏବଂ ଆମେ କିଛି ଲୋକମାନଙ୍କର ପ୍ରତିକ୍ରିୟା ନେବା, କାହିଁକିନା ଝାରସୁଗୁଡ଼ାରେ ଲୋକମାନେ କରୋନାକୁ ନେଇ କେତେ ସଚେତନ ଅଛନ୍ତି। ଆଜ୍ଞା, କ'ଣ କହିବେ, ଏବେ ଯେହେତୁ ଶୀତ ଦିନ ପାଖେଇ ଆସୁଛି ଏବଂ କୋଭିଡର ଦ୍ୱିତୀୟ ଲହରୀ ଆରମ୍ଭ ହେବା ପାଇଁ ଯାହା ବିଶେଷଜ୍ଞମାନେ ମତ ରଖୁଛନ୍ତି, କ'ଣ କହିବେ?
କରୋନାରେ ଦେଖନ୍ତୁ, ସବୁଠୁ ବଡ଼ ମେଡ଼ିସିନ ହେଉଛି ଆପଣଙ୍କର ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାଟା, ମାସ୍କ ପିନ୍ଧିବାଟା, ସାନିଟାଇଜର କରିବାଟା। ଆଉ ଯେତେ ଯେତେ ଆୱାରନେସ୍ କରିପାରିବେ, ଯେତେ ନିଜର ନିଜର ମାନେ ଲୋକଙ୍କୁ ସଚେତନ କରିବେ, ସେଇଟା ହିଁ ଇମ୍ପୋର୍ଟାଣ୍ଟ। ଏବେ ଥଣ୍ଡା ମାସରେ ଯେମିତି ରିଟର୍ନ ଆସୁଛି, ସେଥିପାଇଁ ଦେଖନ୍ତୁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନଟା ହିସାବରେ ଯେଉଁ ଚାଲୁଛନ୍ତି ଲୋକ, ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ ଏବେ ଫୁଟକା ଫୁଟିବା ପାଇଁ ମନା କଲେ ସେ ଲୋକ ମାନୁଛନ୍ତି। ସବୁ ପ୍ରତ୍ୟେକ ପଡ଼ାରେ, ପ୍ରତ୍ୟେକ ଦୋକାନରେ ସମସ୍ତେ ମାନୁଛନ୍ତି।
ଏବେ ଆମର ଯେମିତି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମକୁ ସଜେସନ୍ ଦେଇଛନ୍ତି, କହିଛନ୍ତି କି ଆମେ ଯେତିକି କରୋନାକୁ ବଞ୍ଚିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବାକୁ ପଡ଼ିବ। ଆଉ ସମସ୍ତଙ୍କୁ ଯେଉଁ କୋଭିଡ଼ର ଗାଇଡ଼ଲାଇନ୍ ଅଛି, ମାସ୍କ ୟୁଜ୍ କରିବା, ସାନିଟାଇଜର ୟୁଜ୍ କରିବା ଏବଂ ଯେତେ ବି ଆମର ଯେଉଁ ପର୍ବପର୍ବାଣୀ ଆସୁଛି, ପର୍ବପର୍ବାଣୀ ପାଳନ କରିବା ସହିତ କୋଭିଡ଼ର ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ଆମେ ପ୍ରପର ସେଇ ହିସାବରେ ମାନିବାକୁ ପଡ଼ିବ।
होना है, लेकिन वो पिक आने के बाद झारसुगुड़ा में एक तरीका से कोरोना के लिए और ज़्यादा सचेतन हो गए।
हर दुकान में अब धनतेरस है, दिवाली का माहौल है, भीड़ भाड़ है, लेकिन देखिए हर दुकान के बाहर सैनिटाइजेशन मशीन रखा हुआ है, no mask no entry, no sale to customer का बोर्ड लगा हुआ है। तो उसके लिए झारसुगुड़ा पूरा तैयार है और पूरा प्रशासन का सहयोग भी है, तो उसकी कोई चिंता की बात नहीं है।
ଆପଣ କ'ଣ କହିବେ?
भैया, अगर आपको कोरोना से बचना है तो सबसे पहले बिना काम के आप घर से ना निकले। बहुत ज़रूरी है तो आप निकले और आप सैनिटाइजर लेके निकले साथ में, और आप मास्क पहनिए। आप अपने फैमिली को जितना हो सके घर से बाहर ना निकाले, अत्यंत आवश्यकता है तो निकालिए, क्योंकि जितना आप सेफ रहोगे उतना आपकी फैमिली सेफ रहेंगी।
ଯଦି ହଉ ଝାରସୁଗୁଡ଼ାରେ କୋଭିଡ ପଜିଟିଭ ସଂଖ୍ୟା ଦିନକୁ ଦିନ ହ୍ରାସ ପାଉଛି, ତଥାପି ସେମାନେ ସଚେତନ ଅଛନ୍ତି ଏବଂ ରାଜ୍ୟ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ପାଳନ କରୁଛନ୍ତି। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଦେଶରେ ଦିନକରେ ଆଉ 44,684 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ ଆଖି ବୁଜିଛନ୍ତି 520। ଏହାସହ ଦେଶରେ ପଜିଟିଭ୍ ସଂଖ୍ୟା 87,73,000 ଟପିଥିବା ବେଳେ କରୋନା ମୃତ୍ୟୁ ସଂଖ୍ୟା 1,29,188କୁ ବୃଦ୍ଧି ପାଇଛି। ଦେଶରେ ଆରୋଗ୍ୟ ହାର 93% ଥିବା ବେଳେ 4,80,719 ଆକ୍ରାନ୍ତ ଚିକିତ୍ସାଧୀନ ଅଛନ୍ତି। ତେବେ ଦିଲ୍ଲୀରେ କମୁନି ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ ପୁଣି 7,000ରୁ ଅଧିକ ସଂକ୍ରମିତ ବାହାରିଥିବା ବେଳେ କେରଳରେ 5,000ରୁ ଅଧିକ, ପଶ୍ଚିମବଙ୍ଗରେ ଲଗାତାର 3,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବଲାଙ୍ଗୀର ପାଟଣାଗଡ଼ ସହରାପଡ଼ାରେ 6 ଜଣଙ୍କୁ ହତ୍ୟା ମାମଲା, ଆଉ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ପୂର୍ବରୁ ଆଉ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରିଥିଲା ପୋଲିସ। ମୃତ ବୁଲୁ ଜାନିଙ୍କ 3 ପୁଅଙ୍କ ଅଭିଯୋଗ କରିଥିଲେ ପଡ଼ାର 2 ପରିବାର ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ। ବର୍ଷକ ତଳେ ବୁଲୁଙ୍କ ବଡ଼ ପୁଅକୁ ରାଉରକେଲାରେ ହତ୍ୟା କରାଯାଇଥିଲା। ଏବେ ବୁଲୁ ତାଙ୍କ ସ୍ତ୍ରୀଙ୍କ ସହ 4 ଛୁଆଙ୍କ ଜୀବନ ନେଇଯାଇଛନ୍ତି ଦୁର୍ବୃତ୍ତ। ସନ୍ଦେହରେ ପୋଲିସ ସହରାପଡ଼ାର ଶିବା ଜାନି ଓ ଭୋଳା ଜାନିଙ୍କୁ ଅଟକ ରଖି ଜେରା କରିଥିଲା। ଯାତ୍ରା କଳାକାର ରାନୀ ପଣ୍ଡାଙ୍କ ବିରୋଧରେ ମାମଲା ରୁଜୁ। ରାନୀଙ୍କ ବିରୋଧରେ ମାମଲା ରୁଜୁ କଲେ ଯାତ୍ରା କଳାକାର ବାପି ପଣ୍ଡା। ସାମାଜିକ ଗଣମାଧ୍ୟମରେ ରାନୀ ପଣ୍ଡା ଅଶ୍ଳୀଳ ମନ୍ତବ୍ୟ ଦେଇଥିବା ଅଭିଯୋଗ ଆଣିଛନ୍ତି ବାପି। ଏନେଇ ନିଜ ଓକିଲ ବିଜୟ ପାଣିଗ୍ରାହୀଙ୍କ ମାଧ୍ୟମରେ ବାଲେଶ୍ୱର ଏସ୍ଡିଜେଏମ୍ଙ୍କ କୋର୍ଟରେ ମାମଲା ଦାୟର କରିଛନ୍ତି ବାପି। କୋର୍ଟ ଅଭିଯୋଗକୁ ଗ୍ରହଣ କରି ଟାଉନ ଥାନାକୁ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଯେଉଁ କ୍ରିମିନାଲ ଇଣ୍ଟିମିଡେସନ ହେବ, ସେ ବାବଦରେ ଧମକ ବି ହେବ ଏବଂ ଯଦି ଡିଫାମେସରୀ ୱାର୍ଡ ୟୁଜ୍ ହେବ, ସେ ସବୁକୁ ଭିତ୍ତି କରିକି ଆମେ ଗୋଟେ ବାଲେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ଆଜି କରିଛୁ କମ୍ପ୍ଲେନ୍ କେସ୍ ନମ୍ବର 349 ଏବଂ ଏସ୍ଡିଜେଏମ୍ ମହୋଦୟ ମଧ୍ୟ ତାକୁ ବିଚାରକୁ ନେଲେ ଏବଂ ଗ୍ରହଣ କରିକି ତାକୁ ସେ ସାଙ୍ଗେ ସାଙ୍ଗେ କ'ଣ କଲେ, ବାଲେଶ୍ୱର ଟାଉନ ଥାନାକୁ ପଠାଇଲେ।
ଜଣେ ମାର ବର୍ବରତା। ଚକୋଲେଟ୍ ଖାଇବା ପାଇଁ ଜିଦି କରିବାରୁ 3 ବର୍ଷର ପୁଅକୁ ରାସ୍ତାରେ ପକାଇ ମାର ଗୋଇଠା ପରେ ଗୋଇଠା ମାଡ଼। ଏ ଘଟଣା ସାମ୍ନାକୁ ଆସିଛି କେନ୍ଦୁଝର ଜିଲ୍ଲା ସଦର ଥାନା ବାୟା ପଣ୍ଡାଦର ଅଞ୍ଚଳରୁ। ଘଟଣା ଘଟିବା ପରେ ଚାଇଲ୍ଡ ଲାଇନ୍ ତରଫରୁ ଶିଶୁକୁ ଉଦ୍ଧାର କରାଯାଇ ମା ରଇ ଜୁଆଙ୍ଗଙ୍କ ବିରୋଧରେ ଶୁଆକାଟି ଫାଣ୍ଡିରେ ଏଫଆଇଆର୍ ରୁଜୁ କରାଯାଇଥିଲା। ତେବେ ଯାହା ସୂଚନା ଅଛି, ବାୟା ପଣ୍ଡାଦର ଜୁଆଙ୍ଗ ସାହିର ନୁନ୍ଦୁଙ୍କର ଗୋଟେ ପୁଅ ଏବଂ 3 ଝିଅ ଅଛନ୍ତି। ନୁନ୍ଦୁ ଜଣେ ଦିନ ମଜୁରିଆ। ସ୍ତ୍ରୀ ରଇ ଜୁଆଙ୍ଗ ସ୍ୱାମୀ ନୁନ୍ଦୁଙ୍କୁ ମଦ ପିଇବା ପାଇଁ ଟଙ୍କା ମାଗିବାରୁ ସେ ମନା କରିଥିଲେ। ଶୁକ୍ରବାର ରଇ 3 ବର୍ଷର ପୁଅ ଓ ଜଣେ ଝିଅକୁ ନେଇ ହାଟକୁ ଯାଇଥିଲେ। ସେଠାରେ ପୁଅ ଚକୋଲେଟ୍ ଖାଇବା ପାଇଁ ଜିଦି କରିବାରୁ ରାଗିଯାଇ ପୁଅକୁ ତଳେ ପକାଇ ଗୋଇଠା ମାରିଥିଲେ ରଇ। ଘଟଣା ସମ୍ପର୍କରେ ଅନ୍ୟମାନେ ଜାଣି ଚାଇଲ୍ଡ ଲାଇନ୍କୁ ଖବର ଦେଇଥିଲେ। କୋଇଡ଼ା ଥାନା ଅନ୍ତର୍ଗତ ବାଲିଯୋଡ଼ି ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 2 ଭାଇ ମୃତ। ମୃତକ କାଧଡ଼ିଆ ଗାଁର ଅରୁଣ ମାଝୀ ଓ ଅଜୟ ମାଝୀ। ଦୁଇ ଭାଇ ବାଇକ୍ ଯୋଗେ ନିକଟସ୍ଥ ଡେଙ୍ଗୁଳା ଗାଁକୁ ଯାଉଥିବା ବେଳେ ବାଲିଯୋଡ଼ି ନିକଟରେ ଅଜଣା ଗାଡ଼ି ଧକ୍କା ଦେଇଥିଲା। ଫଳରେ ଅରୁଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ଅଜୟଙ୍କର କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଗାଁର କିଛି ଯୁବକ ପହଞ୍ଚି ପ୍ରଥମେ କୋଇଡ଼ା ଥାନାକୁ ଖବର ଦେବା ସହ ଦୁଇ ଆହତଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିବା ବେଳେ ଡାକ୍ତର ଦୁଇ ଭାଇଙ୍କ ମୃତ ଘୋଷଣା କରିଛନ୍ତି। ଗୋଟେ ମାସ ମଧ୍ୟରେ ସଡ଼କ ଦୁର୍ଘଟଣାରେ କେବଳ କୋଇଡ଼ା ଅଞ୍ଚଳରେ 8 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅଞ୍ଚଳବାସୀ ଏହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତୁରନ୍ତ ସମସ୍ୟାର ସମାଧାନ ନ କଲେ ରାସ୍ତାରୋକ କରିବାକୁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ। ଆଜି ଶିଶୁ ଦିବସ। ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜୟନ୍ତୀ। ଦେଶବ୍ୟାପୀ ଏହି ଅବସରରେ ଶିଶୁ ଦିବସ ପାଳିତ ହେଉଛି। ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ ହେଉଛି। ପଣ୍ଡିତ ନେହେରୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଶାନ୍ତିବନସ୍ଥିତ ସମାଧିସ୍ଥଳକୁ ଯାଇ ଜବାହରଲାଲ ନେହେରୁଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି।
ଆଜି ନେହେରୁଙ୍କ ଜନ୍ମ ଜୟନ୍ତୀ ଅବସରରେ ପ୍ରଦେଶ କଂଗ୍ରେସ କମିଟି ତରଫରୁ ପାଳିତ ହୋଇଛି ଜୟନ୍ତୀ। ଏହି ଅବସରରେ ନେହେରୁ ପାର୍କରେ ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରାଯାଇଥିଲା। ପରେ କଂଗ୍ରେସ ଭବନ ପରିସରରେ ଥିବା ନେହେରୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରାଯାଇଛି। କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କ ନେତୃତ୍ୱରେ ଅନ୍ୟାନ୍ୟ ନେତା କର୍ମୀ ଉପସ୍ଥିତ ରହି ପୁଷ୍ପ ମାଲ୍ୟାର୍ପଣ କରିଛନ୍ତି।
ଆଜି ଆମେ କଂଗ୍ରେସ ଦଳ ତରଫରୁ ତାଙ୍କର ଷ୍ଟାଚୁରେ ମାଲ୍ୟାର୍ପଣ କଲୁ। ତାଙ୍କର ଯେଉଁ ନୀତି, ତାଙ୍କର ଯେଉଁ ଆଦର୍ଶ, ଶିଳ୍ପର ବିକାଶ, ରାସ୍ତାଘାଟର ବିକାଶ, କୃଷିର ବିକାଶ, ପଞ୍ଚାୟତ ରାଜର ବିକାଶ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ହୀରାକୁଦ ବନ୍ଧ, ପାରାଦୀପ ବନ୍ଦର, ଏସବୁ ପଣ୍ଡିତ ନେହେରୁ କରିଥିଲେ। ଆଜି ରାଜଧାନୀ ତିଆରି ହେଇଛି ପଣ୍ଡିତ ନେହେରୁ। ତାଙ୍କୁ ମନେ ପକାଇବା ପାଇଁ ଆଜି ଆମେ ସମସ୍ତେ ଏକତ୍ରିତ।
ସୁବର୍ଣ୍ଣପୁର ଜିଲ୍ଲାର ବୀର ମହାରାଜପୁର ବ୍ଲକ କେନ୍ଦୁପାଲି ଗାଁର ପଞ୍ଚାନନ ମେହେର ଏବେ ପୁଣି ଚର୍ଚ୍ଚାରେ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ୱାଲ୍ ହ୍ୟାଙ୍ଗିଂ ନିର୍ମାଣ କରିଛନ୍ତି ବିଶିଷ୍ଟ ବାନ୍ଧଶିଳ୍ପୀ ଓ ବୁଣାକାର ପଞ୍ଚାନନ ମେହେର ଏବଂ ତାଙ୍କ ପରିବାର।
ପୁଣି ଚର୍ଚ୍ଚାରେ ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ବ୍ଲକ କେନ୍ଦୁପାଲି ଗାଁର ପଞ୍ଚାନନ ମେହର। ଏଥର ସେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ୱାଲ୍ ହ୍ୟାଙ୍ଗିଂ ବୁଣିଛନ୍ତି। ବାନ୍ଧକଳା ଭିତରେ ପାଟ, ଆଉ ପାଟ ଭିତରେ ବିଜୁବାବୁଙ୍କ ଫଟୋଚିତ୍ର କଳା। କରୋନା ଲକଡାଉନ ସମୟରେ ସବୁକିଛି ବନ୍ଦ ଥିଲା। ଏହି ସମୟରେ କିଛି କିଛି ନୂଆ ଜିନିଷ କରିବାର ଚିନ୍ତା କରିଥିଲେ ପଞ୍ଚାନନ। ଆଉ 6 ମାସର ପରିଶ୍ରମରେ ଏହାକୁ ତିଆରି କରାଯାଇଛି। ଏହା ପ୍ରସ୍ତୁତ କରିବାରେ ପଞ୍ଚାନନଙ୍କୁ ତାଙ୍କ ପରିବାର ସଦସ୍ୟ ସହଯୋଗ କରିଛନ୍ତି।
ବିଜୁ ବାବୁକୁ ବହୁତ ଭଲ ପାଇସୁଁ ଆର୍ ତାଙ୍କର ଗୋଟେ ମୂର୍ତ୍ତିଟେ ବନାମୁ ବୋଲିକିରି ଆମେ କପଡ଼ାରେ ଏନ୍ତା ଚିନ୍ତା କଲୁ ଘରେ ଯାଇ ବସିକିରି। ଏଇଟା 4-5 ମାସ ହେଲାନ ଲାଗିଛୁଁ ଆର୍ ଏଇଟା ବାହାର କରିଛୁ। ମୁଇଁ ନବୀନ ବାବୁଙ୍କୁ ତାଙ୍କର ଦେବାର୍ ଲାଗି ଗୋଟେ, ତାଙ୍କର ପୁତ୍ର ନବୀନ ବାବୁ ସୁପୁତ୍ରଙ୍କୁ ଗୋଟେ ଦେବାର୍ ଲାଗି ଏଇଟା ମୁଇଁ ଗୋଟେ ବାହାର କରିଛେଁ ଦେବାର୍ ଲାଗି।
ୱାଲ୍ ହ୍ୟାଙ୍ଗିଂରେ ତିଆରି କରିଛୁ ଏଇଟା ଆମେ। ଏଇଟା ଲକଡାଉନ୍ ଷ୍ଟାର୍ଟିଂରୁ ଚାଲିଛି ଏଇଟା। ଏବେ ଏଇଟା ସରି ବସିଲାନ କାମ। ଏ ଦୀପାବଳି ପରେ ଆଜ୍ଞାକୁ, ନବୀନ ଆଜ୍ଞାଙ୍କୁ ଗିଫ୍ଟ କରବା ଅଛି ଏଇଟା।
ପାରମ୍ପରିକ ବାନ୍ଧ ଡିଜାଇନରେ କାରିଗରମାନେ ନୂତନ ସ୍ପର୍ଶ ଦେଇଥାନ୍ତି। ପ୍ରଖ୍ୟାତ ବିଜୁ ପଟ୍ଟନାୟକଙ୍କ ଏଭଳି ଏକ ୱାଲ୍ ହ୍ୟାଙ୍ଗିଂ କରି ସେମାନେ ଖୁସି। ଆଉ ଏହାକୁ ତାଙ୍କ ସୁପୁତ୍ର ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେବେ ବୋଲି କହିଛନ୍ତି।
ଘରେ ଆମେ ନାଇଁ ବସି ଆର୍ କାଣା ଆଜି ବସିକି ରହିଗଲୁ ଲକଡାଉନରେ। ଏଇଟା 5-6 ମାସ ହେଲାନ ଲାଗିଛେ। ଏଇଟା ବନଉଛୁ, ନବୀନ ପଟ୍ଟନାୟକଙ୍କୁ ଭଲ ଲାଗ୍ସି। ସମସ୍ତେ ପୁଅ ଝିଅ ସମସ୍ତେ ମିଶିକି ଏଇଟା କରିଛୁ।
ଏହି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ୱାଲ୍ ହ୍ୟାଙ୍ଗିଂ କରିଛନ୍ତି ଏବଂ ତାଙ୍କର ସୁପୁତ୍ର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେବା ପାଇଁ ସେ ଇଚ୍ଛା ପ୍ରକଟ କରିଛନ୍ତି। କଳାର ନୈପୁଣ୍ୟତାକୁ ପ୍ରକାଶ କରିବା ପାଇଁ ସେ ଏହି କାର୍ଯ୍ୟକୁ କରିଥିବାରୁ ଆମେ ନିଶ୍ଚିତ ଭାବରେ ସୁବର୍ଣ୍ଣପୁର ଜିଲ୍ଲାବାସୀ ଗର୍ବିତ।
ବୟନଶିଳ୍ପର ସାମ୍ରାଜ୍ୟ ଭାବେ ପରିଚୟ ପାଇଛି ସୁବର୍ଣ୍ଣପୁର। ଶିଳ୍ପୀଙ୍କ ଯାଦୁକରୀ ହାତର ସ୍ପର୍ଶରେ ବାନ୍ଧକଳା କାରିଗରୀରେ ପ୍ରସ୍ତୁତ ହେଉଛି ସୋନପୁର ସୂତାର ପାଟବସ୍ତ୍ର। ଖାସ୍ ଏଥିପାଇଁ ସୁବର୍ଣ୍ଣପୁର ବାନ୍ଧକଳାର ପ୍ରୟୋଗଶାଳା ଭାବେ ପରିଚିତ ହୋଇପାରିଛି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ news18odia.com, ଆମ ଫେସବୁକ୍ ପେଜ୍ /news18odia, ଆମ ଟ୍ୱିଟର ଆଇଡି @news18odia, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ /news18odia। ନମସ୍କାର।